Sweet morning, 10th August, Friday. ଚନ୍ଦ୍ରମା ଆଜି ବିଛା ରାଶିରେ ଅଛନ୍ତି। ଆଜିର ଶୁଭ ସମୟ 10ଟା 16ରୁ 1:08।
ଯିଏ ନିଜକୁ ଚିହ୍ନି ପାରିଛି, ସେ ସମସ୍ତଙ୍କୁ ଚିହ୍ନି ପାରିବ। ତା ଭିତରେ କେବେ ବି ଅହଙ୍କାର ଆସିବ ନାହିଁ।
ମେଷ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯାଇପାରେ, କେହି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ ହେବ। ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ସୁନ୍ଦର ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଜିନିଷ ଆପଣ ଆଜି ସୁରୁଖୁରୁରେ ଜାଣିଯିବେ। ମିଥୁନ ରାଶି, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଲିଟିଗେସନରେ ଆଜି ଫସିଯିବେ। କର୍କଟ ରାଶି, ଆପଣଙ୍କ ପାଇଁ ଯାତ୍ରା ବହୁତ ଭଲ ରହିବ। ସ୍ପିରିଚୁଆଲ ୱାର୍କ କରିବେ। ଆପଣ ଆଜି ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ, ପ୍ରଫିଟ୍ ପାଇବେ। ସିଂହ ରାଶି, କ୍ୟାରିୟର ବହୁତ ବଡ଼। ଆଜି ତାକୁ ଆପଣ ସୁନ୍ଦର ଭାବରେ କରିବା ପାଇଁକି ବହୁତ ଏଫର୍ଟ ଦେବେ। ଆଜି ବିଜି ରହିବେ କ୍ୟାରିୟରକୁ ନେଇକି। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ୱିଶ୍ ଫୁଲଫିଲ୍ ହେବ। ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପରିଶ୍ରମର ଫଳ ମିଳିବ। ତୁଳା ରାଶି, ଆଜି ବହୁତ ଡିଷ୍ଟର୍ବ ରହିବେ। ପ୍ରେସର ୱାର୍କ ପ୍ରେସରରେ ଆପଣ ଆଜି କିଛି ନେଗ୍ଲେକ୍ଟ ହେଇଯିବ। ଖାଇବା ପାଇଁ ବି ଆଜି କିଛି କଷ୍ଟ ପାଇବେ। ବିଛା ରାଶି, ସୁନ୍ଦର ଦିନ ଅଛି। ଆପଣ ଆଜି ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରିବେ। ଖାଦ୍ୟ ବି ଭଲ ମିଳିବ, କିଛି ନା କିଛି ଉପହାର ମିଳିବ। ଧନୁରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ଠିକ୍ ଭାବରେ ଆଜି ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରିବେ। ସେଥିପାଇଁ କି ପ୍ରାଇଜ୍ ଦେବେ, ଷ୍ଟିଲ୍ ଆପଣଙ୍କୁ କମ୍ପ୍ଲିଟ୍ ହେବ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ମକର ରାଶି, ଫାଇନାନ୍ସ ସମ୍ବନ୍ଧିତ ଆଜି ବେଟର୍ ରହିବ। ବ୍ୟାଙ୍କ କାମ କରିନିଅନ୍ତୁ। ଆପଣଙ୍କର ନିଜ ଲୋକଙ୍କର କିଛି ଖୁସି ଖବର ପାଇବେ। କୁମ୍ଭ ରାଶି, କିଣାକିଣି କରିବେ, ବିଜି ରହିବେ। ଆପଣଙ୍କୁ ଆଜି ଫ୍ରେଣ୍ଡଙ୍କ ଦ୍ୱାରା କିଛି ଲାଭ ପାଇବେ। ଫ୍ରେଣ୍ଡକୁ ମଧ୍ୟ ହେଲ୍ପ କରିବେ। ମୀନ ରାଶି, ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ଆପଣ ବୁଦ୍ଧି ବିକଶିତ ହେଉନି, ଆହୁରି ବୁଦ୍ଧି ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ, ଏକ ନଡ଼ିଆକୁ ଧରନ୍ତୁ, ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କ ପାଖରେ ବାଢ଼ାନ୍ତୁ। ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। ଯଦି ବି ଆପଣଙ୍କର ଘରେ ବି କିଛି ବାଧା ଆସୁଛି, କାମ ଠିକ୍ ହେଉନି, ସେମିତି ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଘରର ଦୁଆର ମୁହଁରେ ମଧ୍ୟ ଏକାଥରେ ବାଡ଼େଇକି ନଡ଼ିଆ ବଳି ରୂପରେ ଚାରିଆଡ଼କୁ ଛିଡ଼ିକେଇ ଦିଅନ୍ତୁ। ବହୁ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।